ଆଉ ଟୋଟାଲି ମାସ୍କ ପିନ୍ଧନ୍ତୁ, କପଡ଼ା ଘୋଡ଼େଇକି ଯାଆନ୍ତୁ ଯୁଆଡ଼େ ଯିବେ, ଆଉ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଯାହାଦ୍ୱାରା କି ଆମର ପରିବେଶ ବି ଠିକ୍ ରହିବ, ନିଜର ଦେହ ଠିକ୍ ରହିବ, ବାହାରର କୌଣସି ଭୂତାଣୁ ଆମ ଦେହକୁ ପ୍ରବେଶ କରିପାରିବନି। ଏବଂ ମୁଁ ସମସ୍ତ ଔପଦାର ବ୍ୟବସାୟୀମାନଙ୍କୁ ବି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏ ସମୟରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁନି। ଫାଇଦା ଉଠାଇଲେ ନିଜେ ନିଜେ ହଇରାଣ ହେଇଯିବେ। ଆଉ ଯେଉଁଟା ଅତି ଆବଶ୍ୟକ ଜିନିଷ, ଧର୍ମକୁ ଆଖି ଆଗରେ ରଖି ଲୋକଙ୍କୁ ସେବା କରନ୍ତୁ, ଠିକ୍ ସରକାରୀ ରେଟ୍ରେ ବିକ୍ରି କରନ୍ତୁ, କୌଣସି କଳାବଜାରୀର ଆଶ୍ରୟ ନିଅନ୍ତୁନି କି ଅଧିକ ରେଟ୍ରେ ବିକ୍ରି କରିକି କୋଟିପତି ହେବାର ସ୍ୱପ୍ନ ବି ଦେଖନ୍ତୁନି। ଯାହା ଭଗବାନ ଦେଇଛି ସେତିକିରେ ଶାନ୍ତି ରୁହନ୍ତୁ, ଦେଖିବେ ଭଗବାନ ମଙ୍ଗଳ କରିବ। ଆଉ ଏଠୁ ଠକିକି ନେବେ କିମ୍ବା ଏଠୁ କାଟିକି ନେଇଥିବେ, ସେଠି ଭଗବାନ ଆହୁରି କାଟିବ। ସେଥିପାଇଁ ମୁଁ ଅନୁରୋଧ ସମସ୍ତଙ୍କୁ କରିବି, ଶାନ୍ତିରେ ରୁହନ୍ତୁ, ବାହାରକୁ ନ ଯାଆନ୍ତୁ ଏବଂ କେମିତି ଔପଦାବାସୀ ଠିକ୍ରେ ରହିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୁଶଳ ରଖନ୍ତୁ, ଶାନ୍ତି ରଖନ୍ତୁ।
ହଁ, ଆମର ଯେଉଁ ସାରା ଭାରତବର୍ଷରେ ବର୍ତ୍ତମାନ ଲକଡାଉନ୍ ଚାଲିଛି କରୋନା ପାଇଁ। ଏବେ ଆମ ଔପଦାରେ ମଧ୍ୟ ଲକଡାଉନ୍ ଚାଲିଛି ଆଉ ଦୋକାନ ବଜାର ବି ବନ୍ଦ ସବୁ ରହୁଛି। ଖାଲି ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପରିବା, ଗ୍ରୋସେରୀ, ଅଣ୍ଡା, ଚିକେନ୍, ଓମଫେଡ଼, ମେଡ଼ିସିନ ଦୋକାନ ଖୋଲା ରହୁଛି। ଆଉ ଆମେ ବି ଗ୍ରୋସେରୀ ଆଉ ପରିବା ଦୋକାନକୁ ବି ଟାଇମ୍ ଦେଇଛୁ, ସକାଳୁ 6ରୁ 10 ବେଲା ଖୋଲିବେ, ସନ୍ଧ୍ୟା 4ରୁ 6 ବେଲା ଖୋଲିବେ। ସନ୍ଧ୍ୟା ପରେ ଦୋକାନ ପୁରା କିଛି ଖୋଲା ରହିବ ନାହିଁ। ଆପଣଙ୍କର ବାଇକ୍ ସବୁ ବନ୍ଦ ଅଛି। ଯେଉଁମାନେ ମେଡ଼ିକାଲ କେସ୍ରେ ଅର୍ଜେନ୍ସି ଅଛି କହୁଛନ୍ତି, ମେଡ଼ିକାଲ ଦେଖାଉଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି କିମ୍ବା ଡକୁମେଣ୍ଟ ଦେଖାଉଛନ୍ତି, ତାଙ୍କୁ ଛଡ଼ା ହେଉଛି। ଆଉ ଅଦରୱାଇଜ୍ କିଛି ଅଲଗା ଗାଡ଼ି ଛଡ଼ା ଯାଉନାହିଁ। ଆଉ ବହୁତ ଲୋକ ତ ମାନୁଛନ୍ତି, 95% ଏବଭ ମାନୁଛନ୍ତି। ଯେଉଁ 5% ଆମର ୟଙ୍ଗ ଏଜ୍ର ପିଲା ଟିକେ ବାତ୍ରା ଟାଇପ୍ ରହୁଛନ୍ତି, ସେମାନେ ମାନୁନାହାନ୍ତି। ଆମେ ଆଉ ଦିନେ 2 ଦିନ ଦେଖୁଛୁ, ସେମାନେ ଯଦି ନ ମାନିବେ ଆମର ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ। ସରକାର ଆଇନକୁ ଅବମାନନା କରିବା ଯଦି ସେମାନେ କରନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ କରିବୁ, ତାଙ୍କୁ ଆଇନ ଅନୁସାରେ ପଦକ୍ଷେପ ନେବୁ।
ପ୍ରଚାର ଗାଡ଼ି ଚାଲୁଛି, ଜନସାଧାରଣଙ୍କୁ ସଚେତନ କରାଯାଉଛି ଏବଂ ମୁଁ ମଧ୍ୟ ସଚେତନତା କରୁଛି ଯେ ନିର୍ଦ୍ଧାରିତ ସମୟ ଯେତିକି ଦିନ ବନ୍ଦ କରାଯାଇଛି, ସମସ୍ତେ ଘରେ ରୁହନ୍ତୁ ଆଉ ନିୟମିତ ଭାବରେ ହାତକୁ ବାରମ୍ବାର ଧୁଅନ୍ତୁ। ଆଉ ଯଦି ବା କିଛି କେଉଁଠି କାହାର ଯଦି ସେମିତି କିଛି ଥଣ୍ଡା ଜ୍ୱର କି କୌଣସି ଲକ୍ଷଣ ହେଲା, ଆମର ପ୍ରତି ଗାଁରେ ଆଶା ଦିଦି ଅଛନ୍ତି, ANM ଦିଦିମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ବି ଜଣାଇ ଦିଅନ୍ତୁ। ସେମାନେ ମଧ୍ୟ ଯାଉଛନ୍ତି, ପ୍ରତି ପଞ୍ଚାୟତକୁ ଯାଉଛନ୍ତି ବୁଲାବୁଲି, ଦୈନିକ ଖବର ବି ଆସୁଛି। ଆଉ କେଉଁ କେଉଁ ଅଞ୍ଚଳରୁ ରାଜ୍ୟ ବାହାରୁ ମଧ୍ୟ ଯେଉଁ ଲୋକ ଆସୁଛନ୍ତି, ସେଠୁ ମଧ୍ୟ କିଛି ଖବର ଆସୁଛି, ସେ ତା'ର ମଧ୍ୟ ଆମର ଦୈନନ୍ଦିନ ରିପୋର୍ଟ କରାଯାଉଛି। ଆଉ ସେ ବିଷୟରେ ଆମେ ପୁରା ବିଶେଷ ଧ୍ୟାନ ଦେଇଛୁ।